ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ହେବା ସହିତ ଲୋକଙ୍କୁ ଏହା ଭିତରୁ କିଭଳି ଭାବେ ସୁରକ୍ଷିତ ରଖିହେବ, ସେ ନେଇ ବିଏମସି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ତରଫରୁ ଲାଇଭ ମନିଟର କରାଯାଉଛି। ଏହା ସହିତ 7ଟି ରାପିଡ୍ ଆକ୍ସନ୍ ଟିମ୍ 24 ଘଣ୍ଟା ଆଲର୍ଟ ରହିବା ସହିତ 17ଟି ସ୍ଥାନରେ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ ଲୋକେ 1929କୁ କଲ୍ କରି ନିଜର ଅସୁବିଧା ଜଣାଇପାରିବେ। ଏଥିସହିତ ଯେଉଁ ଜାଗାରେ ପାଣି ଜମା ହେଉଛି, ସେ ଜାଗାରେ ବିଏମସି କର୍ମଚାରୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଏମସି ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ।
ବିଏମସିର କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ସହରୀ ବନ୍ୟାର ମୁକାବିଲା କରାଯିବ। ଫିଲ୍ଡରେ ରାପିଡ୍ ଆକ୍ସନ୍ ଟିମ୍ କାମ କରୁଛନ୍ତି, 8ଟି ଟିମ୍ ଗ୍ରାଉଣ୍ଡରେ କାମ କରୁଛନ୍ତି। ଆଉ ଯେତେବେଳେ ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଗୋଟିଏ କଲ୍ ଆସିବ, ଯେଉଁ ଜାଗାରେ ବି ଜଳବନ୍ଦୀ ସମସ୍ୟା ରହିଛି ତାର ତୁରନ୍ତ ସମାଧାନ କରାଯିବ। ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି। ଏଇ ସ୍କ୍ରିନ୍ରେ ଯେଉଁଭଳି ଭାବେ ଯେଉଁ ଜାଗାରେ ୱାଟର ଲଗିଂ ହେଉଛି, କଣ୍ଟ୍ରୋଲ ରୁମ୍ରେ ଟିମ୍ ରହିଛନ୍ତି, ସେମାନେ ତୁରନ୍ତ ସେ ଜାଗାକୁ ରାପିଡ୍ ଆକ୍ସନ୍ ଟିମ୍କୁ ପଠାଇବେ ଆଉ ସେ ଜାଗାରୁ କିଭଳି ଭାବେ ଜଳବନ୍ଦୀ ଯେଉଁ ସମସ୍ୟା ରହିଥିବ ତାକୁ ମୁକାବିଲା କରାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଏମସି ଆଡିସନାଲ କମିଶନର ଶୁଭେନ୍ଦୁ କୁମାର ସାହୁ। ସାର୍, ଏଇ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, 8ଟି ର୍ୟାଟ୍ ରହିଛନ୍ତି ବା ରାପିଡ୍ ଆକ୍ସନ୍ ଟିମ୍ ରହିଛନ୍ତି, କେମିତି କ'ଣ ଏଟାକୁ ମନିଟର କରାଯିବ, କେମିତି ଯେଉଁ ଜଳବନ୍ଦୀ ସମସ୍ୟା ରହିଛି ତାର ମୁକାବିଲା କରାଯିବ?
ଏ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଆପଣମାନେ ଦେଖୁଥିବେ, ଏଇଟା ଆମର 24x7 function କରୁଛି। ଗୋଟେ ସିଫ୍ଟରେ ପାଖାପାଖି 60 ଷ୍ଟାଫ୍ ରହୁଛନ୍ତି। ତା ବାଦେ ଆମର କୋର୍ଡିନେଟେଡ୍ ୱେରେ ଅନ୍ୟ ଡିପାର୍ଟମେଣ୍ଟ ଷ୍ଟାଫ୍ ରହୁଛନ୍ତି। ଫାୟାର ହେଲା, ଆମର ଡ୍ରେନେଜର ଷ୍ଟାଫ୍ ରହିଲେ, ଆର୍ ଆଣ୍ଡ ବିର ଷ୍ଟାଫ୍ ରହିଲେ, ୱାଟକୋର ଷ୍ଟାଫ୍ ରହିଲେ, ଆମର ଏନଭାରମେଣ୍ଟ ସେକ୍ସନ, ସାନିଟେସନ ସେକ୍ସନ ସବୁ ରହିକିରି ଏଇଠି ମନିଟରିଂ କରାହେଉଛି। ଏବଂ ଏଇ ଯେଉଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିଲା, ତା ଦେହରେ ଯେଉଁ ଆମର କଲ୍ ଆସୁଛି 1929ରେ, ଏଇଟା ଅଲ୍ ଓଭର ଯେତେ ଓଡ଼ିଶାର ସମସ୍ତ ୟୁଏଲବିର କଲ୍ ଏଇଠି ଆସୁଛି। ଯେଉଁମାନେ ଆମକୁ ହେଲ୍ପ ଚାହୁଁଛନ୍ତି, ଏଇଠି 1929କୁ କଲ୍ କରୁଛନ୍ତି। କିନ୍ତୁ ଭୁବନେଶ୍ୱରର ସ୍ପେଶାଲିଟି ହେଲା ଏଇଠି ଯେଉଁ ଆମର ଯେତେ କ୍ୟାମେରା ଅଛି, ତାର ମନିଟରିଂ ସେଲ୍ଟା ହେଲା ଏଇଠି। ତ ଏଇଠି ଆମେ ଯେଉଁ ଭିଡ଼ିଓ ୱାଲ୍ରେ ଆମେ ପ୍ରତି କ୍ୟାମେରା ଯେତେ ଲାଗିଛି, ସେଇଠି ଆମେ କନଷ୍ଟାଣ୍ଟଲି ଜାଣିପାରୁଛୁ ଯେ କେଉଁଠି ୱାଟର ଲଗିଂ ସିଚୁଏସନ୍ ହେଲା। ଏବଂ ଆମର ପାଖାପାଖି 17ଟା ଜାଗାରେ ଯେଉଁଟା ଭଲନରେବୁଲ୍ ପଏଣ୍ଟ ଅଛି, ସେ 17ଟା ଜାଗାରେ ଆମର ପମ୍ପ ଲଗାଯାଇଛି, ସେଇଠି ଷ୍ଟାଫ୍ ଡିପ୍ଲୟ କରାହେଇଛି। ତା ବାଦେ 8ଟା ଯେଉଁ ରାପିଡ୍ ଆକ୍ସନ୍ ଟିମ୍ ଅଛନ୍ତି, ସେମାନେ ମୁଭମେଣ୍ଟ କରୁଛନ୍ତି। ଯେଉଁଠି ସିଚୁଏସନ୍ ହେଲା, ଯେଉଁଠି ଭଲନରେବୁଲ୍ ପଏଣ୍ଟ ନାହିଁ କିନ୍ତୁ ସଡନଲି ୱାଟର ଲଗିଂ ହେଇଗଲା, ସେମାନଙ୍କ ପାଖରେ ପୁରା ଇକ୍ୱିପମେଣ୍ଟ ଦିଆହେଇଛି, ସେମାନେ ପହଞ୍ଚୁଛନ୍ତି। ପ୍ଲସ୍ ଆମେ ଫାୟାରର ହେଲ୍ପ ନେଉଛୁ। ଯେଉଁ ଯେଉଁ ଜାଗାରେ କିଛି ଆମେ ଇନଫର୍ମେସନ୍ ପାଉଛୁ, ସେଠି ଷ୍ଟାଫ୍ ମୁଭମେଣ୍ଟ କରିକି ସିଚୁଏସନ୍କୁ ଟ୍ୟାକଲ୍ କରୁଛୁ।